ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଏଲପିଜି ସିଲିଣ୍ଡରକୁ ନେଇ ଆସିଲା ନୂଆ ନିୟମ। ତେବେ ପ୍ରତ୍ୟେକଙ୍କ ଘରେ ରନ୍ଧନ ଗ୍ୟାସ୍ ମହଜୁଦ ଅଛି। କେତେବେଳେ ଦେଶରେ ଗ୍ୟାସ୍ ଦର ବଢ଼ିଯାଉଛି ତ କେତେବେଳେ ସରକାର ଏହାକୁ କମାଇ ଦେଉଛନ୍ତି। ଏହା ବ୍ୟତୀତ ସିଲିଣ୍ଡରକୁ ନେଇ ମଧ୍ୟ ବେଳେବେଳେ ସମସ୍ୟା ଦେଖାଯାଉଛି। ତେବେ ସରକାର ଏଲପିଜି ସିଲିଣ୍ଡରରେ ଏମିତି କିଛି ନୂଆ ନିୟମ ଆଣିଛନ୍ତି, ଯାହାକି ସବୁ ଗ୍ରାହକ ଏହି ସୁବିଧା ପାଇପାରିବେ। ତେବେ ସରକାର କେଉଁ ସବୁ ସୁବିଧା ଗ୍ରାହକମାନଙ୍କ ପାଇଁ ଆଣିଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ଏଲପିଜି ସିଲିଣ୍ଡରରେ ଆସିଛି କିଛି ଏମିତି ନୂଆ ନିୟମ। ଯଦି ଆପଣଙ୍କ ଘରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ଏହି ସୁବିଧାକୁ ଆପଣ ସହଜରେ ପାଇପାରିବେ। ତେବେ Indian oil corporation limited company ତରଫରୁ କ୍ୟୁଆର୍ କୋଡ୍ ସିଲିଣ୍ଡରକୁ ବଜାରରେ ଲଞ୍ଚ କରାଯାଇଛି। ଏହି ମାଧ୍ୟମରେ ଆପଣ ଏହାକୁ ଟ୍ରାକ୍ ଏବଂ ଟ୍ରାସ୍ କରିପାରିବେ। ଇଣ୍ଡିଆନ୍ ଅଏଲ୍ ଚେୟାରମ୍ୟାନ୍ ଶ୍ରୀକାନ୍ତ ମାଧବ କହିଛନ୍ତି ଯେ ଆଗାମୀ 3 ମାସ ମଧ୍ୟରେ ପ୍ରତ୍ୟେକ ଘରର ଗ୍ୟାସ୍ ସିଲିଣ୍ଡରରେ କ୍ୟୁଆର୍ କୋଡ୍ ଲଗାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ୱାର୍ଲଡ ଏଲପିଜି ୱିକ୍ 2022ର ଯୋଜନାକୁ ନେଇ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହା ହେଉଛି ଲୋକମାନଙ୍କ ପାଇଁ ବିରାଟ ପରିବର୍ତ୍ତନ, କାରଣ ଏଥିରେ ଲୋକେ ନିଜର ଗ୍ୟାସ୍ ସିଲିଣ୍ଡରକୁ ଟ୍ରାକ୍ ଓ ଟ୍ରାସ୍ କରିପାରିବେ। ତେବେ ଗ୍ରାହକମାନେ କ୍ୟୁଆର୍ କୋଡ୍ ଜରିଆରେ ସିଲିଣ୍ଡର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ପରେ କେଉଁଠି ଠିପି ଦିଆଯାଉଛି, କେଉଁଠି ଖୋଲାଯାଉଛି, ତାହା ଜାଣିପାରିବେ ସର୍ବସାଧାରଣ ଲୋକେ। ତେବେ କ୍ୟୁଆର୍ କୋଡ୍କୁ ପୁରୁଣା ସିଲିଣ୍ଡର ଉପରେ ଲଗାଯିବ, ହେଲେ ନୂଆ ସିଲିଣ୍ଡର ଉପରେ ଏହାକୁ ୱେଲ୍ଡ କରାଯାଇ ଲଗାଯିବ। ଏହା ଏମିତି ଏକ ବାରକୋଡ୍, ଯାହାକି ଡିଜିଟାଲ ଡିଭାଇସ୍ ଦ୍ୱାରା ରିଡ୍ କରାଯାଇପାରିବ। ତେଣୁ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ କହିଛନ୍ତି ଯେ ଆଗକୁ ଆସୁଥିବା 3 ମାସ ମଧ୍ୟରେ ଘରୋଇ ଏଲପିଜି 14.2 କେଜି ଗ୍ୟାସ୍ ସିଲିଣ୍ଡର ଉପରେ କ୍ୟୁଆର୍ କୋଡ୍ ଲଗାଯିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏଲପିଜି ସିଲିଣ୍ଡର ବଦଳିଥିବା ନିୟମର ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।